ସମ୍ପର୍କରେ ଲାଗିଲା ରକ୍ତର ଛିଟା। ନିଜ ବୃଦ୍ଧ ବାପା ଓ ମାଙ୍କୁ ହତ୍ୟା କଲା ମଦ୍ୟପ ପୁଅ। ଏପରି କିଛି ଦେଖିବାକୁ ମିଳିଛି ବୈଶିଙ୍ଗା ଥାନା ଅଧୀନ ମାନଗୋବିନ୍ଦପୁର ପଞ୍ଚାୟତର ଉତ୍ତରାପାଳ ଗାଁ ଉପଖଣ୍ଡ ଧନାପାଳ ଗ୍ରାମରେ। ନିଜର ଜନ୍ମ କଲା ବୃଦ୍ଧ ବାପା ମାଙ୍କୁ ହାତୁଡ଼ିରେ ଛେଚି ଅତ୍ୟନ୍ତ ନୃଶଂସ ଭାବରେ ହତ୍ୟା କଲା ମଦ୍ୟପ ପୁଅ। ଅଭିଯୁକ୍ତ ହତ୍ୟାକାରୀ ପୁଅ ହେଉଛି ଧନାପାଳ ଗ୍ରାମର ସୁକୁରା ଓରଫ ହିମାଂଶୁ ସାହୁ। ସୂଚନା ମୁତାବକ, ଅଭିଯୁକ୍ତ ହତ୍ୟାକାରୀ ସୁକୁରା ଓରଫ ହିମାଂଶୁ ପେଶାରେ ଅଟୋ ଚାଳକ ହୋଇଥିବା ବେଳେ ଘରେ 85 ବର୍ଷୀୟ ବୃଦ୍ଧ ବାପା ହାଡ଼ିବନ୍ଧୁ ସାହୁ ଏବଂ 78 ବର୍ଷୀୟା ବୃଦ୍ଧା ମା ଶାନ୍ତିଲତା ସାହୁ ରହୁଥିଲେ। ପାରିବାରିକ ସମସ୍ୟା ପାଇଁ ଅଭିଯୁକ୍ତ ହତ୍ୟାକାରୀ ହିମାଂଶୁଙ୍କ ସ୍ତ୍ରୀ ଏବଂ ପିଲାଛୁଆ ଦୀର୍ଘ ଦିନ ହେବ ସ୍ୱାମୀଠାରୁ ଅଲଗା ଘରେ ରହି ଆସୁଥିଲେ। ତେବେ ଘଟଣା ଦିନ ଅର୍ଥାତ୍ ବୁଧବାର ସକାଳେ ହିମାଂଶୁଙ୍କ ବୃଦ୍ଧା ମାଙ୍କ କ୍ଷତାକ୍ତ ମୃତଦେହ ଘର ଅଗଣାରେ ପଡ଼ିଥିବା ବେଳେ ହିମାଂଶୁ ସ୍ୱାଭାବିକ ଭାବରେ ଦାଣ୍ଡ ପିଣ୍ଡାରେ ପଡ଼ିଥିବା ପଲଙ୍କ ଉପରେ ବସିଥିଲା। ଗ୍ରାମବାସୀଙ୍କ ମନରେ ସନ୍ଦେହ ହେବାରୁ ସମସ୍ତେ ଏକଜୁଟ ହୋଇ ପୁଲିସକୁ ଖବର ଦେବା ପରେ ମାଣତ୍ରୀ ଫାଣ୍ଡି ଅଧିକାରୀ, ବୈଶିଙ୍ଗା ଥାନା ଅଧିକାରୀ, ବେତନଟୀ ପୁଲିସ ଉପଖଣ୍ଡ ଅଧିକାରୀ ସଦଳ ବେଳେ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ହତ୍ୟାକାରୀ ପୁଅକୁ ଗିରଫ କରିବା ସହିତ ତଦନ୍ତ ଆରମ୍ଭ କରିଛନ୍ତି। ଖୋଦ୍ ଜନ୍ମକଲା ପୁଅ ବୃଦ୍ଧ ବାପା ମାଙ୍କୁ ଅତ୍ୟନ୍ତ ନୃଶଂସ ଭାବରେ ହାତୁଡ଼ିରେ ଛେଚି ହତ୍ୟା କରିବା ଘଟଣା ଗ୍ରାମ ଭୟର ବାତାବରଣ ଖେଳାଇ ଦେଇଥିବା ବେଳେ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। ଏଭଳି ଜଘନ୍ୟ ହତ୍ୟାରେ ବ୍ୟବହୃତ ହାତୁଡ଼ିକୁ ପୁଲିସ ଖୋଜୁଥିବା ବେଳେ ଅଧିକ ତଦନ୍ତ ଆରମ୍ଭ କରିଛି। ବେତନଟୀରୁ ସତ୍ୟପ୍ରକାଶ ପ୍ରଧାନଙ୍କ ରିପୋର୍ଟ, ସମୟ ଲାଇଭ୍।